ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଗତକାଲି ପ୍ରାୟତଃ ଆପଣ ନିଜ ନିଜର ସ୍କୋର କାର୍ଡ଼କୁ ଚେକ୍ କରିଥିବେ ଏବଂ ଆପଣ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କର ସ୍କୋର ନା ପାର୍ସେଣ୍ଟାଇଲରେ ଆସିଛି। ଠିକ୍ ଅଛି। ତ ଆକ୍ଚୁଆଲି ଆପଣମାନଙ୍କ ମନରେ ଦୁଇଟା ପ୍ରଶ୍ନ କି ସାର୍, ଏଇଟା କ'ଣ ମାର୍କ ସାର୍, ନା ସାର୍ ଏତିକି ପାର୍ସେଣ୍ଟେଜ ମୁଁ ସ୍କୋର କରିଛି? ତ ଆପଣଙ୍କୁ ବହୁତ ହି ସହଜ ଆଉ ବହୁତ ହି ସରଳ ଭାଷାରେ ବୁଝେଇଦେବି ଏବଂ ଆପଣଙ୍କର ଡାଉଟ୍ ବୋଲି କିଛି ରହିବନି। ଠିକ୍ ଅଛି। ଏଠି ଏଇଟା ଆମ ଗୋଟେ ପିଲାର ସ୍କୋର। ଠିକ୍ ଅଛି। ସେ 94.3975 ପାର୍ସେଣ୍ଟାଇଲ୍ ରଖିଛନ୍ତି। ଧରାଯାଉ ମୁଁ ଏଟାକୁ 94 ବୋଲି ଧରୁଛି, ହେଲା। ୟା ମାନେ କ'ଣ? ୟା ମାନେ ହେଉଛି ଆପଣ କ'ଣ କରିବେ ନା 100 ପାର୍ସେଣ୍ଟେଜରୁ 94କୁ ମାଇନସ୍ କରନ୍ତୁ, ରହିଲା କେତେ? 6 ପାର୍ସେଣ୍ଟେଜ। ୟା ମାନେ ହେଉଛି ଆପଣଙ୍କର କ'ଣ ନା ଯେ ଟୋଟାଲ ଆମର ଉପର ପଟୁ ହେଲା, ତଳ ପଟୁ ନୁହେଁ, ଉପର ପଟୁ 6 ପାର୍ସେଣ୍ଟେଜ ପିଲା ମଧ୍ୟରେ ଆମର ଏଇ ପିଲାଟା ରହିଛି। ମାନେ ଆପଣ ଏମିତି କହିପାରନ୍ତି ଟପ୍, ମାନେ ଟପ୍ ପଟୁ ଆମର ଯେଉଁ 6 ପାର୍ସେଣ୍ଟେଜ ପିଲା ଅଛନ୍ତି ନା, 6 ଶତକଡ଼ା ପିଲା, ତା ଭିତରେ ଆମର ଏଇ ପିଲାଟା ରହିଛି। ସପୋଜ ଆହୁରି ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଧରାଯାଉ ଆପଣଙ୍କର ପାର୍ସେଣ୍ଟାଇଲ୍ ଅଛି 65 ପାର୍ସେଣ୍ଟେଜ, ଆପଣଙ୍କର ପାର୍ସେଣ୍ଟାଇଲ୍ 65 ପାର୍ସେଣ୍ଟେଜ। ତ ଆପଣ କ'ଣ କରିବେ ନା 100ରୁ 65କୁ ମାଇନସ୍ କରିଦିଅନ୍ତୁ, ରହିଲା କେତେ? 35 ପାର୍ସେଣ୍ଟେଜ। ତ ଆପଣ କହିପାରିବେ ଯେ ଆପଣ ଉପର ପଟୁ, କେଉଁ ପଟୁ? ଉପର ପଟୁ 35 ପାର୍ସେଣ୍ଟେଜ ପିଲା ଭିତରେ ଆପଣ ଅଛନ୍ତି। ଠିକ୍ ଅଛି। କ'ଣ ବୁଝିଲେ? ଉପର ପଟୁ ମାନେ ଟୋଟାଲ ଯିଏ ସବୁଠୁ ଅଧିକ ସ୍କୋର କରିଛି ନା, ସେମିତି ଯେତିକି ବି ପିଲା ଅଛନ୍ତି ନା, ଉପର ପଟୁ ଆପଣ 35 ପାର୍ସେଣ୍ଟେଜ ପିଲାଙ୍କ ଭିତରେ ଆପଣ ଅଛନ୍ତି। ଠିକ୍ ଅଛି, ବୁଝିଗଲେ? ଏବେ ଭାବିବେନି ଯେ ମାନେ ଆପଣ ସିଲେକ୍ଟ ହେଇଯିବେ, ନାହିଁ। ଏଇ 35 ପାର୍ସେଣ୍ଟେଜ ପିଲା ବହୁତ ହେଇପାରନ୍ତି, ବହୁତ ପିଲା ଆପଣଙ୍କର ସ୍କୋର ରଖିଥାଇପାରନ୍ତି, କହିହେବନି କେତେ ପିଲା ସ୍କୋର ଆପଣଙ୍କ ଠାରୁ ଅଧିକ ରଖିଛନ୍ତି। କିନ୍ତୁ ହଁ, ଆପଣ ଏତିକି ବୁଝନ୍ତୁ, ଓଡ଼ିଶାରେ ଯେତିକି ବି ପିଲା ଆପଣଙ୍କର ପରୀକ୍ଷା ଦେଇଥିଲେ ନା, ଆପଣଙ୍କ ଠାରୁ 65 ପାର୍ସେଣ୍ଟେଜ ପିଲା ସ୍କୋର କମ୍ ରଖିଛନ୍ତି। କେବଳ 35 ପାର୍ସେଣ୍ଟେଜ ପିଲା ଆପଣଙ୍କ ସହିତ ସମାନ କିମ୍ବା ଆପଣଙ୍କ ଠାରୁ ଅଧିକ ରଖିଛନ୍ତି। ବୁଝିଗଲେ? ମୁଁ ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଧରାଯାଉ ଆପଣଙ୍କର ପାର୍ସେଣ୍ଟାଇଲ୍ 60 ପାର୍ସେଣ୍ଟେଜ ଅଛି, 60 ପାର୍ସେଣ୍ଟାଇଲ୍ ଅଛି, ପାର୍ସେଣ୍ଟେଜ ନୁହେଁ, 60 ପାର୍ସେଣ୍ଟାଇଲ୍ ଅଛି। ୟା ମାନେ କ'ଣ? ୟା ମାନେ ହେଉଛି ଆପଣ 100ରୁ 60କୁ ମାଇନସ୍ କରିଦିଅନ୍ତୁ, ମାନେ 40 ପାର୍ସେଣ୍ଟେଜ। ୟା ମାନେ ହେଉଛି ଯେ ଉପର ପଟୁ 40 ପାର୍ସେଣ୍ଟେଜ ଯେଉଁ ପିଲା ନା, ତାଙ୍କ ଭିତରେ ଆପଣ ଅଛନ୍ତି। ଠିକ୍ ଅଛି, ବୁଝିଗଲେ? ଉପର ପଟୁ 40 ପାର୍ସେଣ୍ଟେଜ ଯେଉଁ ପିଲା ଅଛନ୍ତି, ତାଙ୍କ ଭିତରେ ଆପଣ ଅଛନ୍ତି। ଆପଣ ଏମିତି ବି ବୁଝିପାରନ୍ତି ଯେ ଆପଣଙ୍କ ତଳକୁ 60 ପାର୍ସେଣ୍ଟେଜ ପିଲା ଅଛନ୍ତି, କିନ୍ତୁ ଆପଣ କେଉଁ ପିଲାଙ୍କ ଭିତରେ ଅଛନ୍ତି? ଯେଉଁମାନେ ଟପ୍, ଆମର 40 ଟପ୍ ଯେଉଁ ସ୍କୋର କରିଛନ୍ତି, ସେମାନଙ୍କ ଭିତରେ ଆପଣ ସ୍କୋର ଆପଣଙ୍କର ଅଛି। ବୁଝିଗଲେ? ବୁଝିବାରେ କିଛି ଅସୁବିଧା ନାହିଁ। ଆଉ ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଧରାଯାଉ ଆପଣଙ୍କର ପାର୍ସେଣ୍ଟାଇଲ୍ 75 ଅଛି। ୟା ମାନେ କ'ଣ? ୟା ମାନେ ଆପଣ କରିବେ 100ରୁ 75କୁ ମାଇନସ୍ କରିଦିଅନ୍ତୁ, 25। ମାନେ ୟା ମାନେ ହେଉଛି ଆପଣଙ୍କର ଉପର ପଟୁ ଯେଉଁମାନେ ସବୁଠୁ ଅଧିକ ସ୍କୋର କରିଛନ୍ତି ନା, ଉପର ପଟୁ ଆପଣ 25 ପାର୍ସେଣ୍ଟେଜ ପିଲା ଭିତରେ ଆପଣଙ୍କର ନାଁଟା ଅଛି। ଯେତିକି ବି ପିଲା ପରୀକ୍ଷା ଦେଇଥିଲେ ନା, ଉପର ପଟୁ ଆପଣ 25 ପାର୍ସେଣ୍ଟେଜ ପିଲାଙ୍କ ଭିତରେ ଆପଣ ଅଛନ୍ତି। ଏଇ ଭିତରେ ବହୁତ ପିଲା ଥାଇପାରନ୍ତି, କହିହେବନି, କିନ୍ତୁ ଆପଣ ଉପର ପଟୁ 25 ପାର୍ସେଣ୍ଟେଜ ଯେଉଁ ପିଲା ଅଛନ୍ତି, ତାଙ୍କ ମଧ୍ୟରେ ଆପଣ ଅଛନ୍ତି। ତାହେଲେ ଏବେ ଆପଣ ବୁଝିପାରିବେ, କିଛି ଅସୁବିଧା ନାହିଁ। Thank you. ଜୟ ଜଗନ୍ନାଥ, ଧନ୍ୟବାଦ, thank you.